କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଏବେ ଅଚଳାବସ୍ଥା ଲାଗି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ଚକପଦା ଗ୍ରାମରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚକପଦା ଗ୍ରାମର କୀର୍ତ୍ତନ ମଣ୍ଡଳୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ବରିଷ୍ଠ ଯାତ୍ରା କଳାକାର ସୁଜୟ ମହାପାତ୍ରଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେମାନେ ଘରକୁ ଘର ବୁଲି ଲୋକମାନଙ୍କୁ ଭୟଭୀତ ନ ହୋଇ ଏହି ମହାମାରୀକୁ ସ୍ୱଚ୍ଛତା ମାଧ୍ୟମରେ ପରାସ୍ତ କରାଯାଇପାରିବ ବୋଲି ପରାମର୍ଶ ଦେଇଥିଲେ। ସାବୁନରେ ହାତ ଧୋଇବା ଓ ବିଦେଶରୁ ଆସୁଥିବା ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ବିଷୟରେ ଅବଗତ କରାଇଥିଲେ।
ସେ ବେମାରୀ ଚାରିଆଡ଼େ ବ୍ୟାପିବାର ମାଧ୍ୟମ ହେଲା ହାତକୁ ହାତ ମିଳେଇବା, କୋଳିଆ କୋଳି ହେଇ ନିଜକୁ ସମ୍ବର୍ଦ୍ଧିତ କରିବା, ବାରମ୍ବାର ମୁହଁରେ ହାତ ମାରିବା, ହାତକୁ ପରିଷ୍କାର ନ ରଖିବା ବା ଆମର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବା। ତେଣୁ ମୁଁ ମୋ ଏ ପଞ୍ଚାୟତ ପାଖର ପଞ୍ଚାୟତର ଅଧିବାସୀ ହିସାବରେ ମୋ ପଞ୍ଚାୟତର ପ୍ରତ୍ୟେକ ସାହି ସାହି, ପ୍ରତ୍ୟେକ ଗଳି ଗଳି, ପ୍ରତ୍ୟେକ ଘର ଘର ବୁଲି ବୁଲି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି ଯେ ସେମାନେ ନିଜର ହାତକୁ ବାରମ୍ବାର ସାବୁନ ମାଧ୍ୟମରେ ପରିଷ୍କାର ରଖନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।